ଭଞ୍ଜନଗର ଅଭାବନୀୟ ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବେଲଗୁଣ୍ଠା ଫାଣ୍ଡି ନିକଟ ବେଢ଼ା ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ ଘଟିଛି। ସେ ହେଲେ ବେଲଗୁଣ୍ଠା ଫାଣ୍ଡି ଅଧୀନ ଚଢ଼େଇପଲ୍ଲୀ ଗ୍ରାମର ରାଜକୁମାର ଲେଙ୍କା। ଏହି ଘଟଣା ରବିବାର ସକାଳ 10 ଘଣ୍ଟା ସମୟରେ ଘଟିଛି। ରାଜ ଆମ୍ବପୁଆ ଗ୍ରାମରୁ ବିଦ୍ୟୁତ କାମ ସାରି ବେଢ଼ା ନଦୀ ପାର୍ଶ୍ୱରେ ଥିବା ଏକ ଲୁହା ରଡ୍କୁ ଧରି ନଦୀରେ ପଶି ନିଜ ଗ୍ରାମକୁ ଫେରୁଥିବା ସମୟରେ କୌଣସି କାରଣରୁ ରାଜର ହାତଟି ଖସିଯାଇ ପାଣିରେ ଭାସି ଯାଇଥିଲେ। ଭାସିଯାଇଥିବା ପାଣିରେ ପରିବାର ଲୋକେ ଖୋଜାଖୋଜି କରି ରାଜର ସନ୍ଧାନ ନ ମିଳିବାରୁ ସ୍ଥାନୀୟ ଅଗ୍ନି ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି 1 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ରାଜକୁ ଘଟଣାସ୍ଥଳଠାରୁ 20 ମିଟର ଦୂରରୁ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ଡାକ୍ତରଖାନା, ପରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଠାରେ ରାଜକୁ ମୃତ ଘୋଷଣା କରାଯାଇଥିଲା। ପୋଲିସ ଡାକ୍ତରଖାନାରେ ପହଞ୍ଚି ରାଜର ଶବକୁ ଜବତ କରି ତଦନ୍ତ ଚଳାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।